ନିଯୁକ୍ତି ପତ୍ର ଧରି ଚାକିରି କରିବାକୁ ଆସିଥିଲେ ଯୁବତୀ, ଧରିଲା ପୋଲିସ। ନକଲି ସାର୍ଟିଫିକେଟ୍ ପରେ ଏବେ ନକଲି ନିଯୁକ୍ତି ପତ୍ର ମାମଲାରେ ବଲାଙ୍ଗୀରରେ ହଇଚଇ ସୃଷ୍ଟି କରିଛି। ସୂଚନା ଅନୁସାରେ, ଗତ 16 ତାରିଖ ଦିନ ଜଣେ ଯୁବତୀ ତୁଷୁରା ୱେଲଫେୟାର ଏକ୍ସଟେନସନ ଅଫିସର ନିଯୁକ୍ତି ପତ୍ର ନେଇ ବଲାଙ୍ଗୀର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାକିରି ଯୋଗ ଦେବା ପାଇଁ ପହଞ୍ଚିଥିବା ବେଳେ ଜିଲ୍ଲା ମଙ୍ଗଳ ଅଧିକାରୀ ନିଯୁକ୍ତି ପତ୍ର ନକଲି ସନ୍ଦେହ କରି ବଲାଙ୍ଗୀର ଟାଉନ ପୋଲିସକୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ଏହାପରେ ଛାନଭିନ ଆରମ୍ଭ କରିଥିଲା ବଲାଙ୍ଗୀର ପୋଲିସ। ସମ୍ପୃକ୍ତ ଜାଲ ନିଯୁକ୍ତି ପତ୍ରଧାରୀ ଯୁବତୀ ଜଣଙ୍କ ଅନନ୍ୟା ପରିଛା ଓ ସେ ରାୟଗଡ଼ା ଜିଲ୍ଲାରୁ ତାଙ୍କ ବାପାଙ୍କ ସହ ଆସିଥିବା ବେଳେ ତାଙ୍କୁ ଅଟକ ରଖି ପୋଲିସ ପଚରାଉଚୁରା କରିଥିଲା। ପଚରାଉଚୁରାରୁ ପୋଲିସ ଜାଣିବାକୁ ପାଇଥିଲା ଯେ ଯୁବତୀ ଜଣଙ୍କ ଠକାମିର ଶିକାର ହୋଇଛନ୍ତି। ଠକମାନେ ତାଙ୍କ ବାପାଙ୍କଠୁ 5 ଲକ୍ଷ ଟଙ୍କା ନେଇ ଏଭଳି ନକଲି ନିଯୁକ୍ତି ପତ୍ର ପୋଷ୍ଟାଲ ମାଧ୍ୟମରେ ପଠାଇଛନ୍ତି। ଏହାପରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏହି ମାମଲାକୁ ଗୁରୁତ୍ୱର ସହ ନେଇ ସ୍ୱତନ୍ତ୍ର ଟିମ୍ ଦ୍ୱାରା ତଦନ୍ତ କରାଇଛନ୍ତି। ତେବେ ଯୁବତୀଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ ଜଣେ ବ୍ୟକ୍ତିଙ୍କୁ ରାୟଗଡ଼ାଠାରୁ ବଲାଙ୍ଗୀର ପୋଲିସ ଉଠାଇ ଆଣିଥିବା ଏସ୍ଡିପିଓ ତୁଫାନ ବାଗ ସୂଚନା ଦେଇଛନ୍ତି। ନକଲି ନିଯୁକ୍ତି ପତ୍ର ସ୍କାମରେ ଏକ ର୍ୟାକେଟ୍ କାମ କରୁଥିବା ବେଳେ ଏହାର ଚେର ଭୁବନେଶ୍ୱରରେ ରହିଥିଲା ଆଲୋଚନା ହେଉଛି। ତୁଷୁରା ଏନ୍ଏସି ଘୋଷଣା ହୋଇସାରିଥିବା ବେଳେ ପୁଣି ତୁଷୁରା ଏକ ବ୍ଲକ ନୁହେଁ। ନିଯୁକ୍ତି ପତ୍ରରେ ତୁଷୁରା ବ୍ଲକ ପାଇଁ ୱେଲଫେୟାର ଏକ୍ସଟେନସନ ଅଫିସର ପଦବୀ ଉଲ୍ଲେଖ ଥିବାରୁ ଜିଲ୍ଲା ମଙ୍ଗଳ ଅଧିକାରୀ ଅଲେଖ ବିଶ୍ୱାଳ ନିଯୁକ୍ତି ପତ୍ର ନକଲି ବୋଲି ସନ୍ଦେହ କରି ପୋଲିସକୁ ଖବର ଦେଇଥିବା କହିଛନ୍ତି।
ଦେଖନ୍ତୁ, ଗତ 16/1/2024 ତାରିଖ ଦିନ ଆମର ଶ୍ରୀ ଅଲୋକ ବିଶ୍ୱାଳ, DW Balangir, ଗୋଟେ ରିପୋର୍ଟ କରିଥିଲେ ଯେ ରାୟଗଡ଼ାର ଜଣେ ଝିଅ ଅନନ୍ୟା ପରିଛା ବୋଲି ସେ ଗୋଟେ ଫେକ୍ ଗୋଟେ ଆସିକି ଜଏନିଂ ରିପୋର୍ଟ ଦେଇଥିଲେ as appointed as WEO Tusra block। ତ ସେଥିରେ ଯେହେତୁ ତୁଷୁରା ବ୍ଲକ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ନାହିଁ, ତ ତାଙ୍କର ଡାଉଟ୍ ହେଇଥିଲା ଏବଂ ସେଇଟା ସିଏ ଭେରିଫାଏ କରେଇଥିଲେ। ଭେରିଫାଏ କଲା ପରେ ଜଣାପଡ଼ିଥିଲା ଯେ ସେଇଟା ଯେଉଁ ଆପଏଣ୍ଟମେଣ୍ଟ ଲେଟର୍ଟା ସେ ଝିଅ ନେଇକି ଆସିଛନ୍ତି, ସେଇଟା ଫେକ୍ ଅଛି। ତାପରେ ସିଏ ଲେଖିକି ଥାନାରେ ଦେଇଥିଲେ, ଗୋଟେ ରିପୋର୍ଟ ଦେଇଥିଲେ ଏବଂ ସେଇ ତାଙ୍କ ରିପୋର୍ଟ ଆଧାରରେ ଆମର ଟାଉନ୍ ଥାନା କେସ୍ ନମ୍ବର 45/2024 ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ସେଇଟା SP Balangir ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍ପେଶାଲ ଟିମ୍ ଫର୍ମେସନ୍ ହେଇକରି ତାର ତଦନ୍ତ କରାଯାଇଥିଲା, କରାଯାଉଛି। ଏବଂ ସେଥିରେ କଲା ପରେ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ, ସେଥିରେ ଜଣାପଡ଼ିଥିଲା ଯେ ସେ ଯେଉଁ ଝିଅ ଏବଂ ତା ବାପା ଆସିଥିଲେ, ସେଇଟା ଆକ୍ଚୁଆଲି ସେମାନେ ଭିକ୍ଟିମାଇଜଡ଼, ଭିକ୍ଟିମ୍ ହେଇଛନ୍ତି। ତାଙ୍କୁ ଗୋଟେ ଜଣେ ଦୁଇ ଜଣ ଠକ ଯେଉଁମାନେ ଅଛନ୍ତି, ସେମାନେ ମାନେ ବାପାକୁ କହିଛନ୍ତି ଯେ ଝିଅ ଯେହେତୁ ପାଠ ପଢ଼ିଛି, ତାର ଆପଏଣ୍ଟମେଣ୍ଟ ହେଇପାରିବ ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଏରେ ଯେଉଁ ଯେଉଁ ଜାଗାରେ ଭ୍ୟାକେଣ୍ଟ ପୋଜିସନ୍ ପୋଷ୍ଟ ଗୁଡ଼ାକ ରହିଛି, ସେଇଠି ଆମେ ଚାକିରି ଦେଉଛୁ। ସେଇ ହିସାବରେ ତାଙ୍କୁ ଠକିକି ତାଙ୍କଠୁ 5 ଲକ୍ଷ ଟଙ୍କା ନେଇଯାଇଛନ୍ତି ସେମାନେ ଏବଂ ତାଙ୍କୁ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍, ଯେଉଁଟାକି ବାଇ ରେଜିଷ୍ଟର୍ଡ ପୋଷ୍ଟ ଭୁବନେଶ୍ୱରରୁ ଆସିଛି ଆଉ ଭୁବନେଶ୍ୱରରେ ଡ୍ରପ୍ କରିଛନ୍ତି ଲେଟର୍ଟା। ଏବଂ ଯେହେତୁ ଲେଟର୍ଟା ବାଇ ପୋଷ୍ଟ ଆସିଛି ଆଉ ଭୁବନେଶ୍ୱରରୁ ଆସିଛି, ଦେଖିକି ସେମାନେ ବିଶ୍ୱାସ କରିକି ସେମାନେ ଆସିଥିଲେ ଆଉ ଏଠି ଜଏନ୍ କରିବାକୁ। ତ ସେଟା ହେଲା ପରେ SP Balangir ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଟିମ୍ ତାଙ୍କୁ ପଚରା ଉଚରା, ଏସବୁ ଫ୍ୟାକ୍ଟସ୍ ଜାଣିଲା ପରେ ଇନଭେଷ୍ଟିଗେସନରେ ଗୋଟେ ଟିମ୍ ଆମର ଯାଇଥିଲେ, ରାୟଗଡ଼ା ଯାଇଥିଲେ ଏବଂ ସେଥିରେ ଯିଏ ଲୋକ, ସେ ବି ଜଣେ ଟିଚର୍ ଅଛି ଏବଂ ସେ ବି ଯେଉଁ 5 ଲକ୍ଷ ଟଙ୍କା ନେଇଥିଲେ ଏବଂ ସେ ମେନ୍ ଏକ୍ୟୁଜ୍ ଯିଏ ଅଛି, ଆମେ ତାକୁ ବର୍ତ୍ତମାନ ଆଣୁଛନ୍ତି, ଡିଟେନ୍ କରିଛୁ। ଏବଂ ଫର୍ଦର ଆହୁରି ମଧ୍ୟ ସେଥିରେ ଯେଉଁଟା ତାର ରୁଟ୍, କିଏ ଅଛନ୍ତି ଆକ୍ଚୁଆଲି ୟାର, ଏଇ ଯେଉଁ ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ ଦେଇକି ମାନେ ପଢ଼ା ଯେଉଁ ପାଠ ପଢ଼ା ଯେଉଁ ପୁଅ ଝିଅମାନଙ୍କୁ ଠକୁଛନ୍ତି, ଚାକିରି ଆଶାୟୀମାନଙ୍କୁ, ଆମେ ସେଇଟା SP Balangir ସାହେବଙ୍କ ନିର୍ଦ୍ଦେଶ ରହିଛି। ନିଶ୍ଚିତ ଭାବରେ ସେଇ ରୁଟ୍ଟାକୁ ମଧ୍ୟ ଆମେ କରିବୁ ଏବଂ ତା ପାଇଁ ଆମେ ସ୍ପେଶାଲ ଟିମ୍ ମଧ୍ୟ
କେତେ ଜଣଙ୍କୁ
କେବଳ ବଲାଙ୍ଗୀର ଜିଲ୍ଲାରେ ଥିଲା କି ଏଇଟା ଏମାନଙ୍କର ଅନ୍ୟାନ୍ୟ ଜିଲ୍ଲାରେ ବି ଦଉଥିଲେ?
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା ଆମର ତ ଗୋଟେ ଇଏ ଅଛି ଏବଂ ସେ ତାକୁ ଆଣୁଛନ୍ତି। ଆମେ ନିଶ୍ଚିତ ଭାବରେ ପଚରା ଉଚରା କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କେଉଁ କେଉଁ ଜାଗାରୁ ଏମାନେ ଆକ୍ଚୁଆଲି ଏଇ ଯେଉଁ appointment letter, fake appointment letter ଦେଇକି ପିଲାଙ୍କୁ ଠକିକି ପଇସା
ଯେହେତୁ ଯୁବତୀ ନାଁରେ କେସ୍ଟା ହେଇଛି, ତାକୁ ଗିରଫ କରାଯିବ?
ଯୁବତୀଙ୍କ ନାଁରେ କେସ୍ ହେଇନି ଯେ ସେ ଯେଉଁ ହିସାବରେ ଆସିଛି, ଦେଇଛନ୍ତି ରିପୋର୍ଟ, ଆପଣଙ୍କୁ ଯେଉଁଟା ମୁଁ କହିଲି, ସେ ଆକ୍ଚୁଆଲି ଭିକ୍ଟିମାଇଜ୍ ହେଇଛନ୍ତି। ଯେମିତି ଆମର ପୁରୁଣା ଯେମିତି ମାନେ ମେଡ଼ିକାଲରେ ଯେମିତି ସିଟ୍ କରିଦେବା ପାଇଁ ଆପଣ ମଧ୍ୟ ପୂର୍ବରୁ ଆମେ ଧରିଥିଲୁ ଯେ ମେଡ଼ିକାଲରେ ସିଟ୍ କରିଦେବ ବୋଲି କହିକି ଆପଣଙ୍କ ଛୁଆର ସିଲେକ୍ସନ୍ ହେଇଛି କହିକି ତାଙ୍କଠୁ ଠକି ନେଇଥିଲେ ଏବଂ ସେଇ ଲୋକମାନଙ୍କୁ ଧରା ହେଇଥିଲା। ସେଇଟା ସେମିତି ଭିକ୍ଟିମାଇଜ୍ ହେଇଛି ଏବଂ ଆମେ ତଦନ୍ତ କରିବୁ ଯେ ୟାର ରୁଟ୍ କେଉଁ ପର୍ଯ୍ୟନ୍ତ ଯାଇଛି।
ସାର୍, ବର୍ତ୍ତମାନ କେତେ ଜଣ ଗିରଫ ହେଇଛନ୍ତି?
ବର୍ତ୍ତମାନ ଆମେ ଜଣକୁ ନେବେ ଆଣିଛୁ, ଡିଟେନ୍ ମାନେ ଆସୁଛନ୍ତି, ଅନ୍ the we ଅଛନ୍ତି, ଡିଟେନ୍ କରିଛନ୍ତି।
ତାଙ୍କ ନାଁ କଣ?
ନିଶ୍ଚିତ ଭାବରେ ଧରିବୁ।
ତାଙ୍କ ନାଁଟା କଣ?
Thank you.
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।